ରବୀନ୍ଦ୍ର ଏଜୁକେସନ 123କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 10 ସେଇ ପରିମିତି କୋନ୍ ଚାପ୍ଟରର ଅନ୍ୟ ଏକ ଗଣିତ ପଢ଼ିବା। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି ବୁଝିବା ଭାରି କଷ୍ଟକର, ପିଲାମାନେ ବୁଝିପାରନ୍ତିନି। ଦେଇଛି ଏକ ସମଘନାକାର କାଠଖଣ୍ଡ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ସମଘନାକାର କାଠଖଣ୍ଡ, ମୁଁ ତାର ଗୋଟେ ଫେସ୍ ଦେଖାଉଛି। ସମାଧାନ କହିଲେ ଏଇଭଳିଆ। ପ୍ରତିପାର୍ଶ୍ୱ ବର୍ଗାକାର, ଛଅଟା ତ ସମଘନ ଲୁଡୁ ଗୋଟି। ତାହେଲେ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 21 ସେଣ୍ଟିମିଟର। ତାହେଲେ ବାହୁଟା ଆସିଲା 21। ଗୋଟେ ଫେସ୍ ଦେଖାଉଛି, କାଠଖଣ୍ଡଟା ସେପଟକୁ ଅଛି, ଏଇ ଆକୃତିର ଛଅଟା ପାର୍ଶ୍ୱ ମିଶିକି ଅଛି, ଯେହେତୁ ଲୁଡୁ ଗୋଟି। ଆଉ ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋଣ, ତାକୁ ଏଥିରୁ ଗୋଟେ କଟାଯିବ, କୋଣଟେ କଟାଯିବ, କ୍ଷୁଦ୍ରତମ ନୁହଁ, ସର୍ବାଧିକ ମ୍ୟାକ୍ସିମମ୍ କେତେ ବଡ଼ କୋଣ ହେଇପାରିବ? ମ୍ୟାକ୍ସିମମ୍ କୋଣ ହବ, ଦେଖନ୍ତୁ ଏଇଟା ହଉଛି କୋଣ, ମ୍ୟାକ୍ସିମମ୍ କୋଣଟା ହଉଛି ଏଇଠି। ଏଟା ହେଲା ଉଚ୍ଚତା, ଏଟା ହେଲା ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ d is equal to 2r is equal to 21, r is equal କେତେ ହବ? 21/2 ସେଣ୍ଟିମିଟର। ଉଚ୍ଚତା h is equal to 21 centimetre. L ବାହାର କରିବା, ଏଲ୍ଟା ବାହାର କରିବା। ତାହେଲେ କ'ଣ ଲେଖିବା? ସମାଧାନ, ସେଇଆ ଯାହା ଜାଣିଲେ ସେଇଆ ଲେଖିବା। ସମାଧାନ, ଏକ ସମଘନାକାର କାଠଖଣ୍ଡ, ଏକ ସମଘନାକାର କାଠଖଣ୍ଡ ଦୈର୍ଘ୍ୟ equal to 21 centimeter। ଏଥିରୁ ସର୍ବାଧିକ, ଏଥିରୁ ଏଇଟା ସବୁଠାରୁ ବଡ଼, ଆଠୁ ବଡ଼ ହେଇପାରିବନି, ଆଠୁ ବଡ଼ କଲେ ଉପରକୁ ବାହାରିଯିବ, ଇଆଡ଼େ ବଡ଼ କଲେ ଉପରକୁ ସାଇଡ୍ ପଳେଇ ଆସିବ। ଏଥିରୁ ସର୍ବାଧିକ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ, ଏଇଟା ହଉଛି ବଡ଼ ଆୟତନ ବିଶିଷ୍ଟ, ବଡ଼ ଆକାରର ଆୟତନ ବିଶିଷ୍ଟ କୋଣ, ବିଶିଷ୍ଟ କୋଣଟି ଚିତ୍ରରେ ପ୍ରଦର୍ଶିତ ହେଇଛି, ଚିତ୍ରରେ ପ୍ରଦର୍ଶିତ ହେଇଛି, ପ୍ରଦର୍ଶିତ ହେଇଛି। ତାହେଲେ କୋଣର ବ୍ୟାସ କେତେ ହବ? କୋଣର ବ୍ୟାସାର୍ଦ୍ଧ, କୋଣର ବ୍ୟାସାର୍ଦ୍ଧ କେତେ? ଆର୍। ବ୍ୟାସ d is equal to 2r, 2r is equal କେତେ? 21। ଆର୍ ଆସିଲା କେତେ ହବ? 21/2। ଆର୍ ଆସିଲା 21/2। ଉଚ୍ଚତା h is equal କେତେ? ସେଇ ବାହୁ ସାଙ୍ଗେ ସମାନ 21। ଅତଏବ l is equal କେତେ ହବ? ଅତଏବ l is equal to h square plus r square ର ରୁଟ୍ ଓଭର। h ହେଉଛି 21, 21 square plus 21/2 ର ସ୍କୋୟାର ର ରୁଟ୍ ଓଭର equal to 441 plus 441/4 ତା ରୁଟ୍ ଓଭର equal to ଲସାଗୁ ହେଲା 4, 4 4 16 6 ହେଲା 1, 6 1 7, 7 7 64 ପ୍ଲସ୍ 441 ତା ରୁଟ୍ ଓଭର equal to 4 1 5, 6 4 10, 0 ହେଲା 1, 4 21 1 22, 2205/4 ର ରୁଟ୍ ଓଭର। ଦେଖ, 2205/4 ରୁଟ୍ ଓଭର ଏଟା ହେଲା 21/2 21। ଦେଖିବା 2205ର ଗୁଣନୀୟକ ବାହାର କରିବା। 2205ର ଗୁଣନୀୟକ 5ରେ ହରିଦେଲ, 5 ଚଉ 20, 2 20, 5 20, 5 5 400, ତାମାନେ 441 ଇଣ୍ଟୁ 5ର 5 ବାଇ 4ର ରୁଟ୍ ଓଭର। ଏମିତି କାହିଁ କଲି ନା 441ର ବର୍ଗମୂଳ ଅଛି 21, ତାହେଲେ is equal to 21 4 root over by 2 into root 5। ଏତିକି ହେଲା ଏଲ୍। ଏଲ୍ ଆସିଲା ଏତିକି। କ'ଣ ପଚାରିଛି? ଘନଫଳ। ଅତଏବ ଏହାର ଘନଫଳ, ଏହାର ଘନଫଳ ସୂତ୍ର କ'ଣ? 1 by 3 1 by 3 pi r square h equal 1 by 3, r ମୂଲ୍ୟ ଦେଇଛି 22 7 ପକେଇବା, କିନ୍ତୁ r square, r ମୂଲ୍ୟ କେତେ ଦେଲା? R ମୂଲ୍ୟ ହେଲା 21 by 2, 21 by 2 into 21 by 2 into h, h ର ମୂଲ୍ୟ ହେଲା କେତେ? 21। ଏତିକି ଘନ ସେମି। 3 ସତା 21, ଗୋଟେ 21 କଟିଗଲା, ଦୁଇରେ ଦେଲେ 11, ତାହେଲେ କେତେ ରହିଲା? 11 ଗୁଣନ 21 ଗୁଣନ 21 ସମାନ 441। 11 ଗୁଣନ 441 ପୁଣି 11 କେ 11 ହେଲା 1, 11 44, 1 45, 5 4, 44 4 48, ବାଇ 2 ଅଛି, ବାଇ 2। ଦୁଇରେ ହରିଦେଲେ 2 ଦୁଗୁଣେ 4, 2 ଚଉକୁ 8 ଗଲାନି, 2 ଦୁଗୁଣେ 4, 1 11, 2 ପଞ୍ଚା 10, କେତେ 2, ଏତିକି ଘନ ସେମି। 2425.1, 2ଟାକୁ 0.5, ଏତିକି ଘନ ସେମି। ଏତିକି ହେଲା ଆୟତନ। ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ, ଅତଏବ ଏହାର ସମଗ୍ର ସ.ପ୍ରୁ.କ୍ଷେ ଲେଖିଦେଇଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କେବେ ପରୀକ୍ଷାରେ କେବେ ସ.ପ୍ରୁ.କ୍ଷେ ଲେଖିବେନି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଲେଖିବେ। ସୂତ୍ର କ'ଣ ନା ବକ୍ରତଳ କ୍ଷେତ୍ରଫଳ ପାଇ ଆର୍ ଏଲ୍ ପ୍ଲସ୍ ବୃନ୍ତର କ୍ଷେତ୍ରଫଳ pi r square, pi r whole into L plus r is equal to pi ମୂଲ୍ୟ 22 7 ଇଣ୍ଟୁ ଆର୍ ର ମୂଲ୍ୟ ଆସିଲା 21 by 2 whole into L ର ମୂଲ୍ୟ ଆସିଲା 21 by 2 root 5 plus r ମୂଲ୍ୟ ଆସିଲା 21 by 2 is equal to ଦୁଇରେ କାଟିଲେ 11, 7 ଗଲେ 3, 11 ତିରିକି 33 ଗୁଣ 21 ବାଇ 2ଟା କମନ୍ ନେଇଯାଅ। 21 ବାଇ 2 କମନ୍ ନେଲେ ଆଉ ରହିବ ରୁଟ୍ 5, 21 ବାଇ 2 ପଳେଇଲା 1, ଏତିକି is equal to 21 ତିରିଶ, 21 ତିରିଶ 63, 3 ହେଲା 6, 21 63, 63 6 99, 693 by 2 whole into root 5 plus 1 is equal to ଦୁଇରେ ହରିଦିଅ, 2 ତିରିକି 2 ଚଉକୁ 8, 1 13, 2 ଶତ 12, 1 1 2 whole into root 5 plus 1 is equal to 1 2.5, 346.5 whole into root 5 plus 1 ବର୍ଗ ସେମି। ଏତିକି ହେଲା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆୟତନ ତ ପଚାରିଥିଲା 2 24 2425.5 ଘନ ସେଣ୍ଟିମିଟର ହେବ। ତେଣୁ ଗଣିତଟି ଏଇଭଳିଆ କରିବେ। ଏଇ କୋଶ୍ଚିନ୍ଟି ବୁଝିବା ବି ଭାରି କଷ୍ଟ। ତେଣୁ ଆଶା କରୁଛି ସମସ୍ତେ ବୁଝିଥିବେ। ବୁଝିକି ଚିତ୍ର କରି ଖାତାରେ କରନ୍ତୁ, ଖାଲି ଦେଖିବା ଜିନିଷ ନୁହେଁ, ଏଇଟା ରିଲ୍ସ ନୁହେଁ ଯେ ଦେଖିକି ପଳେଇବେ, ତାକୁ ଖାତାରେ କରିବେ। ଅଭିଭାବକ ବା ପିତାମାତାମାନଙ୍କୁ ଅନୁରୋଧ, ପିଲାମାନେ ତାକୁ ଦେଖନ୍ତୁ, ଖାତାରେ କରନ୍ତୁ, ରିଭିଜନ ଖାତା କରନ୍ତୁ। ଯେତେ ରିଭିଜନ କରିବେ ସେତେ ପାଠ ଆସିବ, ନହେଲେ ପାଠ ଥରେ କରିଦେଲେ ହେଇଯିବ? ଥରେ କଲେ ହେବ ନାହିଁ। Thank you.